ଭରତ ଚନ୍ଦ୍ର ସିଂ, ବହୁଜନ ମୁକ୍ତି ପାର୍ଟି ଓଡ଼ିଶା ଷ୍ଟେଟ୍ ପ୍ରଭାରୀ।
କିନ୍ତୁ ଆଜି ଆପଣ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି, ସେଥିରେ ଆପଣ ପ୍ରତ୍ୟେକ ରାଜନୈତିକ ଦଳମାନେ ନୋଟ, ଭୋଟ, ମଦ ମାଂସରେ ଲିପ୍ତ ଥିବା ବେଳେ ଆପଣଙ୍କର ଦଳ ଏଇ ଭୋଟରମାନଙ୍କୁ କଣ ପ୍ରତିଶ୍ରୁତି ଦେବେ?
ଦେଖନ୍ତୁ, ଏଇ ଯୋଉ କହିଲେ ଆପଣ, ଯୋଉ କଥା କହିଲେ, ପ୍ରତ୍ୟେକ ଦଳ ନୋଟ, ଭୋଟ, ମଦ ମାଂସ ତଥା ମିଛ ପ୍ରତିଶ୍ରୁତି ଦେଇ ତାଙ୍କର ଇଲେକ୍ସନ ମ୍ୟାନିଫେଷ୍ଟୋ ଲେଖିକି ଲୋକଙ୍କୁ ଲୋଭାନ୍ତି। ମ୍ୟାନିଫେଷ୍ଟୋ ମାଧ୍ୟମରେ ଇଲେକ୍ସନ ଇସ୍ତାହାରରେ, ନିର୍ବାଚନ ଇସ୍ତାହାରରେ ମିଛ ପ୍ରତିଶ୍ରୁତି ଲେଖନ୍ତି ଲୋକଙ୍କୁ ଲୋଭେଇବା ପାଇଁ ଏବଂ ତାଙ୍କୁ ମଦ ମାଂସ ଦିଆଯାଏ। ସେଇ 15 ଦିନ ପର୍ଯ୍ୟନ୍ତ ଇଲେକ୍ସନ ପ୍ରଚାର ସମୟରେ ଲୋଭାନ୍ତି, ତାଙ୍କୁ ଭୋଟ ତାଙ୍କୁ ନିଅନ୍ତି। କିନ୍ତୁ ଏଇ ଯୋଉ ଜୁମଲାବାଜି ପ୍ରତିଶ୍ରୁତି ବା ଏଇଭଳି ଯୋଉ ମିଛ ପ୍ରତିଶ୍ରୁତି ଦେଇକିରି ଯୋଉ ଲୋକଙ୍କୁ ଆଜି ପର୍ଯ୍ୟନ୍ତ ରାଜନୀତି ଠକୁଛନ୍ତି ଭୋଟରମାନଙ୍କୁ, କିନ୍ତୁ ବହୁଜନ ମୁକ୍ତି ପାର୍ଟି, ଏ ପାର୍ଟି ଆଜିକା ତାରିଖରେ ଯୋଉ ରାଜନୀତି ଲୋକଙ୍କ ପ୍ରତି ଯୋଉ ଅବିଶ୍ୱାସ ହରେଇ ବିଶ୍ୱାସ ହରେଇ ସାରିଛନ୍ତି, ଲୋକଙ୍କର ବିଶ୍ୱାସ ଆଣିବା ପାଇଁ ଏବଂ ବାସ୍ତବ ସମ୍ବିଧାନକୁ ଲାଗୁ କରିବା ପାଇଁ ଏବଂ ଲୋକମାନଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଏବଂ ରାଷ୍ଟ୍ର ବିକାଶ ପାଇଁ ଆମେ 64 ପଏଣ୍ଟ ବିଶିଷ୍ଟ ଏକ 100 ଟଙ୍କିଆ ବଣ୍ଡ ପେପର ଆମର ଇଲେକ୍ସନ ମ୍ୟାନିଫେଷ୍ଟୋ ଲେଖା ହେଇଛି। ମୁଁ ଗ୍ୟାରେଣ୍ଟି ସହକାରେ କହିବି, ଭାରତ ବର୍ଷରେ ଏମିତି କୌଣସି ରାଜନୀତି ଦଳର ଶକ୍ତି ନାହିଁ ଯିଏକି ବହୁଜନ ମୁକ୍ତି ପାର୍ଟି ଭଳି 100 ଟଙ୍କିଆ ବଣ୍ଡ ପେପରରେ କେହି ମ୍ୟାନିଫେଷ୍ଟୋ ନିର୍ମାଣ କରିକି ଲୋକଙ୍କୁ ଦେଇପାରିବ। ଇଏ କେବଳ ବହୁଜନ ମୁକ୍ତି ପାର୍ଟି ହିଁ ତିଆରି କରିଛି। ଏଇ ବିଶ୍ୱାସ ନେଇକି ଆମେ ଲୋକଙ୍କ ପାଖକୁ, ଜନତାଙ୍କ ପାଖକୁ ଯିବୁ। ପ୍ରତ୍ୟେକ ବର୍ଗ, ଆଦିବାସୀ ମାନଙ୍କର ବିକାଶ, ସିଡ୍ୟୁଲ କାଷ୍ଟ ମାନଙ୍କର ବିକାଶ, ଓବିସି ମାନଙ୍କର ବିକାଶ, ମହିଳାମାନଙ୍କର ବିକାଶ ଏବଂ ସମ୍ବିଧାନକୁ ଲାଗୁ କରିବାର ଯୋଉ ବିଶ୍ୱାସ ଏବଂ ସମାଜରେ ସମତା, ସ୍ୱତନ୍ତ୍ରତା, ବନ୍ଧୁତା, ନ୍ୟାୟ ଆଧାରିତ ସମାଜ ରାଷ୍ଟ୍ର ଗଠନ କରିବାର ସଂକଳ୍ପ ନେଇକି ଆଜି ବହୁଜନ ମୁକ୍ତି ପାର୍ଟି ଆଜି ମଇଦାନ।